ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୁଁ ପ୍ରଜ୍ଞା। ତ ଆଜି ଆପଣମାନଙ୍କୁ କହିବି କି ଆମେ ତ କାଳସର୍ପ ଜାତକ ବହୁ ଜଣଙ୍କର ଥାଏ, କିନ୍ତୁ କାଳସର୍ପ ବିଭିନ୍ନ ପ୍ରକାର ଥାଏ। କେଉଁ ଭାବରୁ ଆପଣଙ୍କର କାଳସର୍ପ ହେଇଛି, ଆଜି ମୁଁ ଆପଣମାନଙ୍କୁ କହିବି କି ଅନନ୍ତ କାଳସର୍ପ ଯୋଗ କିପରି ହେଇଥାଏ, କେଉଁ ଭାବରେ ରାହୁ କେତୁଙ୍କର ଅବସ୍ଥାନ ଯୋଗୁଁ ଅନନ୍ତ କାଳସର୍ପ ହେଇଥାଏ ଏବଂ ତାର ସୁନ୍ଦର ପ୍ରତିକାର। ଅନନ୍ତ କାଳ ଆମେ ଯେଉଁ କାଳସର୍ପ ଥାଏ, ପ୍ରଥମ ହେଉଛି କାଳସର୍ପକୁ କେମିତି ବୁଝିବା। ରାହୁ ଏବଂ କେତୁଙ୍କ ମଝିରେ ଯଦି ସମସ୍ତ ଗ୍ରହ ରହିଲେ ତାହା ହେଉଛି କାଳସର୍ପର ଜାତକ। ସମସ୍ତ ଚନ୍ଦ୍ରମା ରହିବେ, ଲଗ୍ନ ରହିବେ, ସବୁ ରହିବେ। ଯଦି କୌଣସି ଗ୍ରହ ଅସ୍ତ ହେଇଯାଇଛନ୍ତି, ଲଗ୍ନର ବା ରାହୁ କେତୁଙ୍କର ବାହାରେ ଅଛନ୍ତି, ତାହା ଆଂଶିକ କାଳସର୍ପରେ ଯିବ। କିନ୍ତୁ ଅନନ୍ତ କାଳସର୍ପ ହେଉଛି ଯଦି ଆପଣଙ୍କର ଲଗ୍ନରେ ରାହୁ ଏବଂ ସପ୍ତମରେ ଆପଣଙ୍କର କେତୁ ରହିଲେ ତାହାକୁ ଅନନ୍ତ କାଳସର୍ପ କୁହାଯାଏ। ଅନନ୍ତ କାଳସର୍ପର ଯେଉଁ ଜାତକ, ସେମାନଙ୍କର ଦାମ୍ପତ୍ୟ ଜୀବନରେ ବହୁତ କଷ୍ଟ ଆସିଥାଏ। ଏମାନଙ୍କର ବିବାହଘର ବହୁତ ନାଟକୀୟ ଢଙ୍ଗିରେ ହେବ। ମାନେ ସପୋଜ ସିଏ ପସନ୍ଦ କରିବେ, ଘର ଲୋକ କେହି ରାଜି ହେବେନି, କେଉଁଠି ଘର ଲୋକ ରାଜି କରିବେ, ଇଏ ବାହା ହେବାକୁ ରାଜି ନଥିବେ, କିଛି ଗୋଟେ ଡ୍ରାମା ହେଇକି ସେ ବାହାଘରଟି ହେଇଥିବ ଏବଂ ବୈବାହିକ ଜୀବନ ଏତେ ଶାନ୍ତିପୂର୍ଣ୍ଣ ସୁଖପୂର୍ଣ୍ଣ ଦେଇନଥାଏ। କାରଣ ସପ୍ତମକୁ ରାହୁ ଦେଖୁଛନ୍ତି ଏବଂ ସପ୍ତମରେ ବିଚ୍ଛେଦାତ୍ମକ ଗ୍ରହ ଦୁଇ ଜଣ ଯାକ, କେତୁ ଡିଆଟାଚ୍ କରାନ୍ତି, ରାହୁ ମଧ୍ୟ ଅନ୍ଧକାର, ତ କିଛି କଷ୍ଟ ବାଧା ଏସବୁ ଆସିଥାଏ। ତାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ କି କେଉଁ ନକ୍ଷତ୍ରରେ ଅଛନ୍ତି ଏମାନେ। ପରିବାରର ବିଶେଷ ଭାବରେ ପରିବାର ଠାରୁ ଏତେଟା ସୁଖ ଏମାନଙ୍କୁ ମିଳିନଥାଏ। ଏମାନଙ୍କ ଜୀବନରେ କିଛି କଷ୍ଟ ଆସିଥାଏ, ସ୍ୱାସ୍ଥ୍ୟର ସମସ୍ୟା ବିଶେଷ ଭାବରେ ଦେଇଥାନ୍ତି। ବହୁତ ଅନନ୍ତ କାଳସର୍ପର ଜାତକ ଦିଆଯାଇଛି କି ଦେଖାଯାଇଛି କି ଯେଉଁମାନେ ଭୁଲ କରିବେନି କିନ୍ତୁ ଏମାନଙ୍କୁ ରାଜଦଣ୍ଡ ମିଳିଥାଏ, ଏମାନଙ୍କୁ କଷ୍ଟ ମିଳିଥାଏ। କେଉଁ ସମୟରେ ମିଳିବ? ଯେଉଁ ସମୟରେ ରାହୁ କେତୁଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ବହୁତ ନେଗେଟିଭ ହେଇକି ଆସିଯିବେ, ସେତେବେଳକୁ ଲଗ୍ନର ଗୋଚରରେ ସେଇ ସମୟରେ ଆସିଯିବେ ରାହୁ କେତୁ, ସେଇ ସମୟରେ ଏମାନଙ୍କୁ ବହୁତ କଷ୍ଟ ମିଳିଥାଏ, ପାର୍ଟନର ଠାରୁ କଷ୍ଟ ମିଳିଥାଏ। ଏମାନେ କେବେ ସ୍ଥିର ହେଇକି ରହିପାରିନଥାନ୍ତି, ମନ ସବୁବେଳେ ଅସ୍ଥିର ରହିଯାଇଥାଏ। ଏମାନଙ୍କ ଉପରେ ଯାଦୁ ତନ୍ତ୍ର ଗୁଣି ଏମାନଙ୍କ ଉପରେ ଯଦି ପ୍ରୟୋଗ କରାଯାଏ, ବେଶୀ ତାଙ୍କର ବଡି ସାଡ଼କୁ ଆକ୍ଟିଭ ହେଇଯାଇଥାଏ। ଏମାନଙ୍କର ବେଶୀ ସ୍ପିରିଟ୍ କେଉଁଠି ଜାଗାରେ ଛୋଟ ପିଲାମାନେ ଚମକିଯିବା, ଏମାନଙ୍କ ଉପରେ ନଜର ଦୋଷ ବେଶୀ ଲାଗିଥାଏ ଯେଉଁମାନଙ୍କର ଅନନ୍ତ କାଳ ସର୍ପର ଜାତକ ଥାଏ। ଏମାନଙ୍କର ଉପରେ ଆପଣ କିଛି ଗୋଟେ କହିଦେବେ, ଏମାନେ ବହୁତ ଅସ୍ଥିର ହେଇଯାଆନ୍ତି। କୌଣସି ଜିନିଷକୁ ଏମାନେ ଡିସିସନ୍ ଠିକ୍ ଭାବରେ ନେଇପାରନ୍ତିନି, ଆଉ ଡିସିସନ୍ ଠିକ୍ ଭାବରେ ନ ନେଲେ ଜିନିଷକୁ ଗଡ଼ବଡ଼ କରିଦେଇଥାନ୍ତି। ଜାଣି ଜିନିଷ ବେଳେବେଳେ ଆମକୁ ଠିକ୍ ଜଣାଥାଏ, କିନ୍ତୁ ୱେ ନେଇଯାଇଥାନ୍ତି, ଅଲଗା ୱେରେ କହିଦେଇଥାନ୍ତି, ଅଲଗା କିଛି କାର୍ଯ୍ୟ ଜାଣିଥାନ୍ତି କି ଜିନିଷଟା 2ରେ 2 ମିଶିଲେ 4, କିନ୍ତୁ ପ୍ରକାଶ କଲାବେଳକୁ 5 କରିଥାନ୍ତି। ମାନେ ଏଇଟା ଗୋଟେ ଏକ୍ଜାମ୍ପଲ୍, ମାନେ ଏଇ ଟାଇପ୍ର ହେଇଥାଏ ଯେଉଁଟାକି ଅନନ୍ତ କାଳ ସର୍ପର ଯେଉଁମାନଙ୍କର ଜାତକ। ଯଦି ଆପଣଙ୍କର ରାହୁ କେତୁଙ୍କ ମଝିରେ ସମସ୍ତ ଗ୍ରହ ଅଛନ୍ତି ଏବଂ ଆପଣ ଏଇ ଦଶା ମହାଦଶା ଯେତେବେଳେ ଆସିବ, ସେମାନେ ସେଇ ପୀଡ଼ା ଦେବେ। ଆପଣ ଦେଖନ୍ତୁ, କୌଣସି ଗୋଟେ ଦଶା ଚାଲିଲା, ସପୋଜ ବୃହସ୍ପତିଙ୍କର ଦଶା ଚାଲିଲା, ସେଥିରେ ତ ରାହୁ ଆସିବେ, ଥରେ ଆସିବେ, ମହାଦଶାରେ ଆସିବେ। ଯେତେବେଳେ 9ଟି ଗ୍ରହର ଯେତେବେଳେ ଅନ୍ତର୍ଦଶା ଚାଲିବ, ପୁଣି ପ୍ରତ୍ୟନ୍ତରରେ ବି ତ 8 ଥର ଆସିବେ। ବୃହସ୍ପତିରେ ରାହୁ ଆସିବେ, ବୃହସ୍ପତିରେ ରାହୁ ମହାଦଶାରେ ପୁଣି ଆସିବେ, ରାହୁରେ ରାହୁ ଚାଲିବେ। ଏମିତି ଏଭଳି ଭାବରେ ତାଙ୍କର ଅନ୍ତର୍ଦଶା ଥରେ ଆସିବେ, ପ୍ରତ୍ୟନ୍ତର ଆଉ ସମସ୍ତ ଗ୍ରହ ସହିତ ସେ ଥରେ ଥରେ ଆସିବେ। କେତୁ ବି ସେମିତି ଆସିବେ। ସେଇ ସମୟରେ ହିଁ ସେମାନେ କଷ୍ଟ, କାରଣ ସେଇ ସମୟରେ ତାଙ୍କ ପାୱାରଟା ଥାଏ। ଯେତେବେଳେ ଯିଏ ସରକାର ସେତେବେଳେ ତାଙ୍କ ପାୱାର ଅଧିକ, ତ ଏମାନେ ସେମିତି ହିଁ କରିଥାନ୍ତି। ଯେତେବେଳେ ତାଙ୍କର ସମୟ ଆସିବ, ସେମାନେ ସେଇ ସମୟରେ ପୀଡ଼ା ଦେଇଥାନ୍ତି। ଯଦି ଆପଣ ଅନନ୍ତ କାଳ ସର୍ପର ପୀଡ଼ା ଭୋଗୁଛନ୍ତି, ଆପଣ କ'ଣ କରିବେ? ଆପଣ ପ୍ରତ୍ୟେକ ଦିନ ରୁଦ୍ରାକ୍ଷ ମାଳାରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପନ୍ତୁ। ଯେତେବେଳେ ତାଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଆପଣ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇକି ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଜଳାଭିଷେକ କରନ୍ତୁ, ପଇଡ଼ର ଅଭିଷେକ କରନ୍ତୁ, ଗୋଲାପ ଜଳର ଅଭିଷେକ କରିପାରିବେ, ବିଶେଷ ଭାବରେ ଗଙ୍ଗା ଜଳର ଅଭିଷେକ କରିବେ। କିଛି ନହେଲେ ଆପଣ ଜଳାଭିଷେକ କରନ୍ତୁ ଯେତେବେଳେ ଏଇ ସମୟ ଚାଲିଛି। ଆପଣ ଥରେ କଲେ ଏହା ହେବନି, ଆପଣ ଏହାକୁ ଆପଣ ବାରମ୍ବାର କରିଚାଲନ୍ତୁ। ଏ ଅନନ୍ତ କାଳ ସର୍ପର ଯେଉଁ ରହିଛି ଆପଣଙ୍କର ଜାତକରେ ଯେଉଁ ସମସ୍ୟା ଥିବ, ଏହା ସମ୍ପୂର୍ଣ୍ଣ ଭାବରେ ଚାଲିଯିବ ଶ୍ରଦ୍ଧାର ସହିତ ଯଦି ଆପଣ କରିବେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।